ଦିଲ୍ଲୀ ମୁଣ୍ଡକା ଅଗ୍ନିକାଣ୍ଡ ପରେ ଗିରଫ ହୋଇଛନ୍ତି ବିଲ୍ଡିଂ ମାଲିକ ଦୁଇ ଭାଇ ହରିଶ ଗୋଏଲ ଏବଂ ବରୁଣ ଗୋଏଲଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। କୋଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ହୋଇନଥିବା ଯୋଗୁଁ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଥିଲା। ବିଲ୍ଡିଂରେ ସରିଛି ରେସ୍କ୍ୟୁ ଅପରେସନ। ମୃତ୍ୟୁ ସଂଖ୍ୟା 30କୁ ବଢ଼ିଥିବା ବେଳେ 12 ଜଣ ଗୁରୁତର ଆହତ ହୋଇ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସଞ୍ଜୟ ଗାନ୍ଧୀ ମେମୋରିଆଲ ହସ୍ପିଟାଲ, ଆମ୍ବେଦକର ହସ୍ପିଟାଲ ସମେତ ଦିଲ୍ଲୀର ଅନ୍ୟ ମେଡିକାଲରେ ସେମାନଙ୍କର ଚିକିତ୍ସା କରାଯାଉଛି। ସେପଟେ ନିଆଁ ସିନା ଲିଭିଛି, ହେଲେ ଏବେ ବି କୋଠା ଭିତରେ ଲୋକଙ୍କର ସନ୍ଧାନ ଜାରି ରହିଛି। ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନ ଜାରି ରଖିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ନିଆଁ କେମିତି ଲାଗିଲା ସେ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଅନୁକମ୍ପା ରାଶି ଏବଂ ଆହତଙ୍କ ପାଇଁ 50,000 ଟଙ୍କା ଘୋଷଣା କରିଛନ୍ତି କେଜରିୱାଲ। ଗତକାଲି ଦିଲ୍ଲୀର ମୁଣ୍ଡକା ମେଟ୍ରୋ ଷ୍ଟେସନର ଏକ ବହୁତଳ କୋଠାରେ ନିଆଁ ଲାଗିଥିଲା। ଦ୍ୱିତୀୟ କୋଠାରେ ଏକ ଆଲୋଚନା ଚକ୍ର ଚାଲିଥିଲା। କୁହାଯାଉଛି, ଏଠୁ ହିଁ ନିଆଁ ଲାଗି ପୁରା କୋଠାକୁ ବ୍ୟାପିଥିଲା। ଅଗ୍ନିକାଣ୍ଡ ପରେ ପ୍ରାୟ 50ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଏତେ ବଡ଼ ଅଗ୍ନିକାଣ୍ଡ କିପରି ଘଟିଲା ଏବଂ ଅପରାହ୍ନରୁ ନିଆଁ ଲାଗିଲା ପରେ ରାତି ପର୍ଯ୍ୟନ୍ତ ରେସ୍କ୍ୟୁ କାହିଁକି ସରିପାରିଲା ନାହିଁ, ତାକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଏବେ ଆସନ୍ତୁ ନଜର ପକାଇବା ଯେ ଦିଲ୍ଲୀର କିଛି ବଡ଼ ଅଗ୍ନିକାଣ୍ଡ ଉପରେ। 13 ଜୁନ୍ 1997 ଦିଲ୍ଲୀର ଉପହାର ସିନେମା ହଲ୍ରେ ଲାଗିଥିଲା ନିଆଁ। ଚାହୁଁ ଚାହୁଁ ଜଳିଯାଇଥିଲା ସିନେମା ହଲ୍। ସେତେବେଳକୁ ଉପହାରରେ ଚାଲିଥାଏ ବର୍ଡର ଫିଲ୍ମ। ଏ ଅଗ୍ନିକାଣ୍ଡରେ 59 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଲୋକେ ଆହତ ହୋଇଥିଲେ। 31 ମେ 1999 ଦିଲ୍ଲୀର ଲାଲକୁଆଁର ଏକ କେମିକାଲ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟି ଯାଇଥିଲା 57 ଜଣଙ୍କର ଜୀବନ। ଏଥିରେ ଅଧିକାଂଶ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। 20 ନଭେମ୍ବର 2011 ନନ୍ଦନଗିରିର ଏକ ଘରୋଇ କାର୍ଯ୍ୟକ୍ରମ ଚାଲିଥିବା ବେଳେ ହଠାତ୍ ଲାଗିଯାଇଥିଲା ନିଆଁ। ଫଳରେ ସେଠି 14 ଜଣଙ୍କର ପ୍ରାଣ ଯାଇଥିଲା। 8 ଡିସେମ୍ବର 2019 ଅନାଜ ମଣ୍ଡିର ଗୋଦାମ ଏବଂ କାରଖାନାରେ ନିଆଁ ଲାଗିଥିଲା, ଯେଉଁଥିରେ 43 ଜଣଙ୍କର ଜୀବନ ଯାଇଥିଲା। ଏ ଘଟଣା ସେ ସମୟରେ ସାରା ଦେଶରେ ଚହଳ ସୃଷ୍ଟି କରିଥିଲା। ଅଗ୍ନି ନିର୍ବାପକ ବ୍ୟବସ୍ଥା ଏବଂ ରେସ୍କ୍ୟୁ ଅପରେସନକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। 20 ଜାନୁଆରୀ 2018 ଦିଲ୍ଲୀ ବାୱାନର ଏକ ବାଣ କମ୍ପାନୀରେ ଲାଗିଥିଲା ନିଆଁ। ଫଳରେ ସେଠି କାମ କରୁଥିବା 17 ଜଣଙ୍କର ମୃତ୍ୟୁ ହୋଇଥିଲା। ତ ଦିଲ୍ଲୀରେ ଅଗ୍ନିକାଣ୍ଡ ପରେ ଏବେ ବି ଅନେକ ନିଖୋଜ, ବହୁ ଲୋକଙ୍କର ପତ୍ତା ମିଳୁନି। ନିଜ ଲୋକଙ୍କୁ ଖୋଜିବାକୁ ସମ୍ପର୍କୀୟମାନେ ଏ ମେଡିକାଲରୁ ସେ ମେଡିକାଲକୁ ଯାଉଛନ୍ତି। ତେବେ ନିଖୋଜ ହୋଇଥିବା ଅଧିକାଂଶ ଏହି ବିଲ୍ଡିଂରେ କାମ କରୁଥିଲେ। ତେବେ ନିଆଁ ଲାଗିବା ପରେ ସେମାନେ କେଉଁଠି, ତାକୁ ନେଇ ଆଶା ଆଶଙ୍କାରେ ଲୋକେ। ହସ୍ପିଟାଲ ବାହାରେ ସମ୍ପର୍କୀୟମାନେ ନିଜ ଲୋକଙ୍କୁ ଖୋଜିବାକୁ ଭିଡ଼ ଜମାଇଲେଣି। ସଞ୍ଜୟ ଗାନ୍ଧୀ ମେମୋରିଆଲ ହସ୍ପିଟାଲରେ ଏକ ହେଲ୍ପ ଡେସ୍କ ଖୋଲାଯାଇଛି। ମିଳିଥିବା ସୂଚନା ମୁତାବକ ଅନେକ ମୃତକଙ୍କ ପରିଚୟ ମିଳିପାରିନି। ସେମାନଙ୍କର ଡିଏନ୍ଏ ଟେଷ୍ଟ ପରେ ଏହା ସ୍ପଷ୍ଟ ହେବ। ତେଣୁ ଯେଉଁମାନଙ୍କର ଅଭିଯୋଗ ଆସିଛି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ତାଲିକା ପ୍ରସ୍ତୁତ ହୋଇଛି।